କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଧଗଡ଼ ଗ୍ରାମରେ କିଛି ଦିନ ପୂର୍ବରୁ ଏକ ଜଘନ୍ୟ କାଣ୍ଡ ଘଟିଥିଲା। ଜଣେ ବିବାହିତ ମହିଳାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଯାଇଥିଲା। ତେବେ ଏଥିରେ ସମ୍ପୃକ୍ତ ରହିଥିଲା ତାଙ୍କର ସ୍ୱାମୀଙ୍କର ଆଉ ସ୍ୱାମୀଙ୍କ ପ୍ରେମିକା। ତେବେ ଏହି ଘଟଣାରେ ପୋଲିସ ଆଜି 3 ଜଣଙ୍କୁ ଗିରଫ କରିଛି। ତେବେ କ'ଣ ରହିଥିଲା ଘଟଣା ଆଉ କିଭଳି ଏହି କାଣ୍ଡ ଘଟିଥିଲା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ହରିଚନ୍ଦନପୁର ଥାନାର ଆଇଆଇସି ଦେବକୀ ନାୟକ। ତାଙ୍କଠାରୁ ସିଧାସଳଖ ଆମେ ଜାଣିବା ଯେ ପ୍ରକୃତ ଘଟଣା କ'ଣ ରହିଥିଲା ଏହି ହତ୍ୟାକାଣ୍ଡର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା କିଛି ଦିନ ପୂର୍ବରୁ, ଯେଉଁଠିକି ପୋଲିସକୁ ସଫଳତା ମିଳିଛି, 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏହି ଘଟଣାର। ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ସେ ଜଣେ ଲେଡ଼ିଜ୍ ଥିଲେ, ଯିଏକି ତାଙ୍କର ପୂର୍ବତନ ପ୍ରେମିକା ଥିଲେ। ଏ ତ କିଭଳି ଘଟଣା ଥିଲା ସେ ସମ୍ପର୍କରେ ଟିକେ କହିବେ।
ସେ ଆକ୍ଚୁଆଲି ଅଞ୍ଜଳି ପଲେଇ ବୋଲି, ସେ ନୟାକୋଟ ଏରିଆର। 6 ବର୍ଷ ପୂର୍ବରୁ ଦୁଇ ଜଣଙ୍କର ଲଭ୍ ଆଫେୟାର୍ ଥିଲା ଉଗ୍ରସେନ ପଲେଇ ସହିତ, ଯେଉଁଟାକି ଆମର ଧକଠ ଏରିଆର ତା ଘର। ସେ ଯେତେବେଳେ ତାର ବାହାଘର ଠିକ୍ ହେଇଥିଲା ଅଞ୍ଜଳିର ଘଟଗାଁ ଏରିଆରେ, ସେତେବେଳେ ସେ ତାକୁ ଭଗେଇକି ଘରୁ ନେଇକି ପଳେଇ ଆସିଥିଲା ଉଗ୍ରସେନ ପଲେଇ। ତାପରେ ତାକୁ 15 ଦିନ ଘରେ ରଖିଥିଲା ଆଉ ତା ସହିତ ସମ୍ପର୍କ ବି ରଖିଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀ ହେଇକି ସେମାନେ ରହୁଥିଲେ। କିନ୍ତୁ ସେ ଲିଗାଲି ବାହା ହେଇନଥିଲା ତାକୁ, ସେଥିପାଇଁ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲୁଥିଲା ଆଉ ସେ ଅଞ୍ଜଳି ଘର ଛାଡ଼ିକି ବି ପଳେଇଥିଲା। ତାପରେ ସିଏ ଉଗ୍ରସେନ ପଲେଇ ତାକୁ କିଛି ଇଣ୍ଟିମେସନ୍ ନ ଦେଇ ସେ ଅଲଗା ଜାଗାରେ 2-3 ଦିନ ଭିତରେ ବାହାଘର ଆରେଞ୍ଜ କରିକି ବାହା ହେଇଯାଇଥିଲା ଘସିପୁରା ଏରିଆର ଗୋଟେ ଝିଅକୁ, ଯେଉଁଟାକି ଜୟନ୍ତୀ ଖଟୁଆଲ ବୋଲି ତାଙ୍କ ନାଁ ଥିଲା, ଯିଏକି ଏଥିରେ ଡିସିଜ୍ ଅଛନ୍ତି। ଆଉ ଯେତେବେଳେ ସେ ଝିଅ ଅଞ୍ଜଳି ଜାଣିବା ପାଇଁ ପାଇଲା ଯେ ଇଏ ମୋତେ ନ ଜଣେଇକି ବାହା ହେଇଯାଇଛି, ତେଣୁ ସେ ପ୍ରତିଶୋଧ ପରାୟଣ ହେଇଯାଇଥିଲା ଆଉ ସେ ପ୍ଲାନିଂ କରିଥିଲା କେମିତି ସେ ପିଲାକୁ ପୁନର୍ବାର ଫସେଇକିରି ତା ପ୍ରେମ ଜାଲରେ ତାର ପ୍ରତିଶୋଧ କେମିତି ପୂରଣ କରିପାରିବ। ତାପରେ ସେ ବାରମ୍ବାର ସେ ଉଗ୍ରସେନକୁ ଫୋନ୍ କରିଥିଲା, କଣ୍ଟାକ୍ଟ କରିକି ତାକୁ ତା ଘରକୁ ଡାକିକି ତା ସାଙ୍ଗେ କଥାବାର୍ତ୍ତା ହେଇକି ଏମାନେ ଦୁଇ ଜଣ ପ୍ଲାନିଂ କରିଥିଲେ। ଫାଷ୍ଟରେ ତାକୁ ବାହା ହେବା ପାଇଁ କନଭିନ୍ସ କରାଇଥିଲା। ସେ ଯେତେବେଳେ ମନା କରିଥିଲା ଯେ ମୁଁ ବାହା ହେଇସାରିଛି ଅଲରେଡ଼ି, ଆଉ ଗୋଟେ ବାହା ହେବିନି କହିକିରି, ସେତେବେଳେ ସେ କହିଥିଲା ଯେ ମୁଁ ଥାନା ଯିବି, ତୁ ଯଦି ମୋତେ ନ ବାହା ହେବୁ, ତୁ ମୋ ସାଙ୍ଗରେ ସମ୍ପର୍କ ରଖିଛୁ ବୋଲି ମୁଁ ଡିସକ୍ଲୋଜ୍ କରିବି ସମସ୍ତଙ୍କ ସାମ୍ନାରେ ବୋଲି କହିଥିଲା। ତ ପିଲା କହିଥିଲା ଯେ ଠିକ୍ ଅଛି, ତାକୁ ଆମେ ପେଟ୍ରୋଲ ଜାଳିକି ମାରିଦେବା, ତାପରେ ଦୁଇ ଜଣ ବାହା ହେବା କହିକିରି ସେ ତାକୁ ପ୍ଲାନିଂ କରିଥିଲା ସେ ଝିଅ ସାଙ୍ଗରେ। ତାପରେ ଏଇଟା 6 ମାସ ପୂର୍ବରୁ ତାଙ୍କର ପ୍ଲାନିଂ ଥିଲା। 6 ମାସ ପରେ ସେ ତାକୁ ମଝିରେ ଯାଇକି 15 ଦିନ ଆଗରୁ ସେ ଜଣେଇଥିଲା ଯେ 21 ତାରିଖ ଦିନ ତୁ ହରିଚନ୍ଦନପୁରରେ ପହଞ୍ଚିବୁ, ମୁଁ ସେଠି ୱେଟ୍ କରିଥିବି, ତାପରେ ପ୍ଲାନିଂ କରିକି ତାକୁ ଆମେ ମାରିଦେବା କହିକି ସେ କହିଥିଲା। ସେ 21 ତାରିଖ ଦିନ ତାଙ୍କ ଗାଁରୁ 7ଟା ବେଳେ ବାହାରିକି ଆସିଥିଲା ଘରୁ। ଆଉ ତାପରେ ସିଏ ଆସିଥିଲା କେଉଁଝରକୁ, କେଉଁଝରରୁ ବାଇ ବସ୍ରେ ଆସିଥିଲା। ରୋଡ଼ରେ ଆମର ହରିଚନ୍ଦନପୁର ଥାନା ଏରିଆର ଯେଉଁ ଆମର ବସଷ୍ଟାଣ୍ଡ ଅଛି, ସେଠି ରେଷ୍ଟ ରୁମ୍ରେ ସେ ୱେଟ୍ କରିଥିଲା। ଉଗ୍ରସେନ ତାକୁ ଆସିକିରି ରିସିଭ୍ କରିଥିଲା ଆଉ ଦୁଇ ଜଣଙ୍କର ଭିତରେ କଥାବାର୍ତ୍ତା ହେଇଥିଲେ। ଆଉ ସେ ରେଷ୍ଟ ରୁମ୍ ସାଇଡ଼୍ରେ ଗୋଟେ ବିଶାଲ ବାବୁ ଜଣେ ଅଛନ୍ତି ପାନ ଦୋକାନୀ, ତାଙ୍କ ପାଖରୁ ସେ ବେଞ୍ଜର କମ୍ପାନୀର 5ଟା ଚାବି ତାଲା କିଣିଥିଲେ, ଯେଉଁଟାକି ତାଙ୍କ ଘର ଲକ୍ କରିବା ପାଇଁ ସାହାଯ୍ୟ କରିଥିଲା ତାଙ୍କୁ।
ସେଦିନ ଘଟଣା କେମିତି ଘଟିଥିଲା? ଯେହେତୁ ସେମାନେ ପ୍ରି ପ୍ଲାନ୍ ରହିଥିଲା ସେମାନଙ୍କର ଦୁଇ ଜଣଙ୍କର ଯେ ତାକୁ ରାସ୍ତାରୁ ହଟାଇବା ପାଇଁ, ଯେଉଁଦିନ ରାତି ସେ ଆସିକି ଏଠାରେ ପହଞ୍ଚିଲା, ପହଞ୍ଚିଲା ପରେ ସେମାନେ ଭେଟ ହେଲେ, ଭେଟିଲା ପରେ ଚାବି କିଣିଲେ। ତାପର ଘଟଣା କେମିତି ଥିଲା? ସେଦିନ ରାତିରେ କେମିତି ତାଙ୍କୁ ପେଟ୍ରୋଲ ଢାଳିଲେ? କାରଣ ଇଏ ବି ଗୁରୁତର ଆହତ ହୋଇଥିଲେ, ତାଙ୍କ ସ୍ୱାମୀ ବି, ଆଉ ତାଙ୍କ ପତ୍ନୀ ପ୍ରାୟ 90% ଜଳି ଯାଇଥିଲେ। ତ ସେଇଦିନ ରାତିର ଘଟଣା କ'ଣ ଥିଲା?
ସେଦିନ ରାତିର ଘଟଣା ଏଇଆ ଥିଲା କି ଏମାନେ 3 ବୋତଲ ନେଇକି ଯାଇଥିଲେ ପେଟ୍ରୋଲ। ତାଙ୍କ ଗାଁର ହିଁ ଗୋଟେ ସିପୁ ବୋଲି ଗୋଟେ ପିଲା ଅଛି, ଯିଏକି ପେଟ୍ରୋଲ ବିକୁଛି, ତା ପାଖରୁ ପେଟ୍ରୋଲ କିଣିକି ନେଇକି ଯାଇଥିଲେ। ତାପରେ ରାତି 1-2ଟା ପାଖାପାଖି ସେମାନେ ପ୍ଲାନିଂ କରିକି ଦୁଇ ଜଣ ତାଙ୍କ ଘର ପାଖକୁ ଯାଇଥିଲେ। ଯେତେବେଳେ ସମସ୍ତେ ଶୋଇ ପଡ଼ିଥିଲେ, ପ୍ରଥମେ ସମସ୍ତଙ୍କର ତାଙ୍କର ନିଜ ରୁମ୍ର ଆଉ ପାଖ ପଡ଼ିଶାମାନଙ୍କର 5ଟା ରୁମ୍ରେ ସେମାନେ ତାଲା ଲଗେଇ ଦେଇଥିଲେ। ତାଲା ଲଗେଇ ସାରିଲା ପରେ 2ଟା ବୋଟଲର କିରୋସିନ, ଏଇ ଯେଉଁ ପେଟ୍ରୋଲ, ସେମାନେ ଗୋଟେ ଅଞ୍ଜଳି ଧରିଥିଲା ଆଉ ଗୋଟେ ଉଗ୍ରସେନ ଧରିକି ଦୁଇ ଜଣ ଯେଉଁ ଛାତ ଉପରେ ଯେଉଁ ସିଲିଂ ଥିଲା ତାଙ୍କର ଯେଉଁ ଜରିର, ସେଟା ଟାଇଲ୍ ଘର ଥିଲା, ସେଠି ଗ୍ୟାପ୍ ଥିଲା 10 ଫୁଟର, ଉପରଟା ପୁରା ଫାଙ୍କା ଥିଲା, ଯେଉଁଠିକି ସହଜ ହେଇପାରିବ ଜଣକୁ ମାରିବା ପାଇଁ। ସେଠି ଉଠିକି ସେ ଜରି ଉପରେ ସେମାନେ ଛୋଟ କଣା କରିକି ତା ଉପରେ ପେଟ୍ରୋଲ ଢାଳି ଦେଇଥିଲେ 2 ବୋଟଲ। ଆଉ ସେଇ ଟାଇମ୍ରେ ଉଗ୍ରସେନର ଦେହରେ ବି ପେଟ୍ରୋଲ ପଡ଼ିଯାଇଥିଲା। ଆଉ ଯେତେବେଳେ ଯେଉଁ ଦିଆସିଲ ସେ ମାରିଲା, ସେ ଝିଅ ଅଞ୍ଜଳି ଫାଷ୍ଟ ମାରିଲା, ସେଠି ଜଳିଲାନି। ଯେତେବେଳେ ଉଗ୍ରସେନ ଅଲଗା ଦିଆସିଲ ଆଣିକି ଯେତେବେଳେ ତାକୁ ନିଆଁ ଲଗେଇଲା, ସେତିକି ବେଳେ ହିଁ ଉଗ୍ରସେନ ଦେହରେ ନିଆଁ ଲାଗିଯାଇଥିଲା। ଆଉ ସେ ତୁରନ୍ତ ଯାଇକି ପାଣି ଢାଳି ଦେଇଥିଲା ଦେହରେ।
ଆଉ ଅଞ୍ଜଳିକୁ କହିଥିଲା, ତୁ ଜାଗା ଛାଡ଼ିକି ପଳା, ଆଉ ସେ କୁଳମଣି ବୋଲି କକା ପୁଅଟା ଅଛି, ମୁଁ ତାକୁ କହିଛି, ସେ କେନାଲ ପାଖରେ ବାଇକ୍ ଧରିକି ଠିଆ ହେଇଥିବ, ତୋତେ ଆମ ଗାଁର ସେ କାଜୁ ଜଙ୍ଗଲ ସେ ପାଖରେ ଛାଡ଼ିଦେବ, ତୁ ସେଠୁ ପଳେଇବୁ କହିକି। ତାପରେ ଇଏ ସିରିୟସ୍ ହେଇଯାଇଥିଲା ତା ସ୍ତ୍ରୀ। ଇଏ ଲୋକ ଯେମିତି ନ ଜାଣନ୍ତୁ ଇଏ ମର୍ଡ଼ର କରିଛି ବୋଲି, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଯାଇକି ତାଲା ଭାଙ୍ଗି ତା ସ୍ତ୍ରୀକୁ ଉଦ୍ଧାର କରିଥିଲା ସିଏ। ପଡ଼ୋଶୀ ଲୋକମାନେ ବି ମିଶିକି ଉଦ୍ଧାର କରିକି ତାକୁ ମେଡ଼ିକାଲ ଆଣିଥିଲେ। ତାପରେ ସେ କଟକରେ ଟ୍ରିଟମେଣ୍ଟ ହେଉଥିଲା ବେଳେ ସେ ମୃତ୍ୟୁବରଣ କରିଥିଲା ସେ ଜୟନ୍ତୀ ଖଟୁଆ।
ତ ମ୍ୟାଡ଼ାମ୍, ଯେତେବେଳେ ଏଇସବୁ ଘଟଣା ଘଟିଲା, ଆପଣଙ୍କ ନିକଟରେ ଅଭିଯୋଗ ହେଲା, କେସ୍ ହେଲା, କେସ୍ ରୁଜୁ ହେଲା, ପୋଲିସ ଯେଉଁ ପ୍ରକ୍ରିୟା ରହିଥିଲା, କାରଣ ବହୁତ ଅଳ୍ପ ସମୟ ଭିତରେ, 2-3 ଦିନ ଭିତରେ ପୋଲିସ ସମସ୍ତ ଅଭିଯୁକ୍ତକୁ ଗିରଫ କଲା, ତ କେମିତି ଆପଣ ଜାଲ ବିଛାଇଥିଲେ? କାରଣ ଅଞ୍ଜଳି ନୟାକୋଟ ଅଞ୍ଚଳର, କୁଆଡ଼େ ବି ଫେରାର ହେଇଯାଇ ପାରିଥାନ୍ତା ଅନ୍ୟ ଜାଗାକୁ। ଆପଣ ପୋଲିସ ଟିମ୍ ସହାୟତାରେ ତାକୁ ଝୁମ୍ପୁରା ନିକଟରୁ ଧରିଲେ। ତ କେମିତି ପୋଲିସର କେଉଁ ଭଳିଆ ପ୍ରକ୍ରିୟା ରହିଥିଲା ମ୍ୟାଡ଼ାମ୍?
ମୁଁ ପ୍ରଥମେ ନୟାକୋଟର ତାର ଯେତେ ରିଲେଟିଭ୍ ଘର ସମସ୍ତଙ୍କ ଘରେ ଯାଇକି ତାଙ୍କୁ ତଲାସି କରିଥିଲି। କିନ୍ତୁ ସେମାନଙ୍କୁ ଇନଫର୍ମେସନ୍ କରିଥିଲି ଯେ ସିଏ ଏଇ ଇନସିଡେଣ୍ଟ ବିଷୟରେ ମୁଁ କିଛି ଜଣେଇ ନଥିଲି। ଖାଲି କହିଥିଲି ଯେ ମଝିରେ ସିଏ ପଳେଇଥିଲା ବୋଲି ମୁଁ ଶୁଣିଥିଲି। ଥାନା ତାଙ୍କ IIC ମ୍ୟାଡ଼ାମଙ୍କଠୁ ମୁଁ ଇନଫର୍ମେସନ୍ ମିଳିଥିଲା ଯେ ଝିଅ ଗୋଟେ ପିଲା ସାଙ୍ଗରେ ପଳେଇଥିଲା ବୋଲି ଗାଁରେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିଲି ଯେ ସେ ଝିଅ ଆଉ ଥରେ ପଳେଇଛି ଆଉ ଆମେ ନୟାକୋଟ ଥାନାରୁ ଆସିଛୁ କହିକି ମୁଁ ସବୁ ତାଙ୍କ ରିଲେଟିଭ୍ ଘରେ ମୁଁ ସର୍ଚ୍ଚ କରିଥିଲି ଯାଇକି। ସେମାନଙ୍କୁ ଫୋନ୍ ନମ୍ବର ଦେଇକି ଆସିଥିଲି ଆଉ କହିଥିଲି ଯେ ଯଦି ଅଞ୍ଜଳି ଆପଣଙ୍କ ଘରକୁ ଆସେ, ତେବେ ମୋତେ ଟିକେ ଇନଫର୍ମେସନ୍ କରିବେ, ମୁଁ ତା ସାଙ୍ଗରେ କଥା ହେବି, ମୁଁ ତା ଷ୍ଟେଟମେଣ୍ଟ ନେବା ଲାଗି ଚାହୁଁଛି। ସେଇ ଭିତରେ ତାଙ୍କର ରିଲେଟିଭ୍ ଜଣେ ନୟାକୋଟର ମୋତେ ଫୋନ୍ କରିକି କହିଲେ ଯେ ମ୍ୟାଡ଼ାମ୍, ସିଏ ଝୁମ୍ପୁରା ଏରିଆରେ ଯେଉଁ ଆଗରୁ ସିଲେଇ ଶିଖୁଥିଲା, ସେଇ ଏରିଆର ସେଇ ପାଖାପାଖି ଅଫିସ୍ ପାଖରେ ଯେଉଁ ବସଷ୍ଟାଣ୍ଡ ଅଛି ଆଉ ସେ ପାଖରେ ସିଏ ବସିଛି ବୋଲି ମୋତେ ଫୋନ୍ ମାଧ୍ୟମରେ ଜଣାଇଥିଲା, ଟେଲିଫୋନ୍ ମାଧ୍ୟମରେ। ତାପରେ ମୁଁ ଝୁମ୍ପୁରା ଏଏସ୍ସିଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ଲେଡ଼ି କନଷ୍ଟେବଲ୍ ଥ୍ରୋରେ ତାଙ୍କୁ ସେଠି ଅଟକ ରଖେଇଥିଲେ। ମୁଁ ତାପରେ ଏଠୁ ଗଲା ପରେ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ମୁଁ ଥାନାକୁ ନେଇକି ଆସିଥିଲି ତାଙ୍କୁ।
ତ ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଗୋଟେ ସଫଳତା କହିପାରିବା, ଯେଉଁଭଳି ଭାବେ ଆପଣ ଅଳ୍ପ ଦିନରେ ଅଭିଯୁକ୍ତଙ୍କୁ ଧରିଛନ୍ତି। ତେବେ କ'ଣ କ'ଣ ମ୍ୟାଡ଼ାମ୍ ଦଫା ଲାଗିଛି ତାଙ୍କ ଉପରେ ଆଉ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ?
ତାଙ୍କୁ ତ ପ୍ରଥମ ଦଫା ଲାଗିଥିଲା ଯେ ତାଙ୍କୁ ଯେହେତୁ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ହେଇଥିଲା ତାଙ୍କ ନାଁରେ, ସେଥିପାଇଁ ସେଟା 307ରେ IPC ଧାରାରେ ତାକୁ ରେଜିଷ୍ଟ୍ରେସନ୍ କରାହେଇଥିଲା। ପର ମୁହୂର୍ତ୍ତରେ 302 34 IPCକୁ ଟର୍ନ କରାହେଲା। ଯେହେତୁ ତାଙ୍କର ଇଣ୍ଟେନସନ୍ ଥିଲା ତାକୁ ମର୍ଡ଼ର କରିବାର, ସେଥିପାଇଁ ସେ ସେକ୍ସନରେ ସେମାନେ ଲିଆବୁଲ୍ ହେଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର ମୋବାଇଲ, ସେ ଯେଉଁ ଅଞ୍ଜଳି, ଯେଉଁ ଆମ ପ୍ରିନ୍ସିପାଲ ଏକ୍ୟୁଜ୍ ଯିଏ ଅଛି, ସେ ଅଞ୍ଜଳି କହୁଥିଲା ଯେ ପିଲା ସାଙ୍ଗରେ ମୁଁ ବାରମ୍ବାର କଥା ହେଉଥିଲି, ସେଥିପାଇଁ ତାଙ୍କର ମୋବାଇଲ ଜବତ ହେଇଛି। ସେ ଉଗ୍ରସେନର ତ ମୋବାଇଲ ପୋଡ଼ିଯାଇଛି, ଅଞ୍ଜଳିର ମୋବାଇଲ ଜବତ ହେଇଛି। ତାପରେ କୁଳମଣି ବି ତା ସାଙ୍ଗେ କଥା ଲାଗୁଥିଲା ବୋଲି ତା ବି ମୋବାଇଲ ଜବତ ହେଇଛି। ଆଉ ଯେଉଁ ବାଇକ୍ରେ ସେ ତାକୁ ନେଇକିରି ଯାଇଥିଲା, ସେ ବାଇକ୍ ବି ଜବତ ହେଇଛି।
ତେବେ ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ପ୍ରତିକ୍ରିୟା, ଯିଏକି ହରିଚନ୍ଦନପୁର ଥାନା ଆଇଆଇସି ପ୍ରତିକ୍ରିୟା ଦେଉଥିଲେ, ଯେଭଳି ଭାବେ ଯେଉଁ ଜଘନ୍ୟ କାଣ୍ଡ ଘଟାଇଥିଲେ ସ୍ୱାମୀ ଆଉ ତାଙ୍କର ପୂର୍ବତନ ପ୍ରେମିକା ମିଶିକି, ଯେଉଁଭଳି ଭାବେ ନିଜ ପତ୍ନୀଙ୍କୁ ପେଟ୍ରୋଲ ରେ ଢାଳିକି ନିଆଁ ଲଗେଇକି ତାଙ୍କୁ ଜୀବନରୁ ମାରି ଦେଇଛନ୍ତି। ତେବେ ଏହି ଘଟଣା ନିଶ୍ଚିତ ଭାବରେ ପୋଲିସ ଗୋଟିଏ ପଟେ ସଫଳତା ପାଇଛି, ଯେଉଁ ମୁଖ୍ୟ ତିନି ଅଭିଯୁକ୍ତ ରହିଥିଲେ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଯେଉଁ ମହିଳା ଜଣ ପୋଡ଼ି ହେଇକି ମରିଛନ୍ତି ତାଙ୍କର ସ୍ୱାମୀ, ତା ସହିତ ତାଙ୍କର ପୂର୍ବତନ ପ୍ରେମିକା ଆଉ ଅନ୍ୟ ଜଣେ ତାଙ୍କର ସମ୍ପର୍କୀୟ ଭାଇ, ସେ ତିନି ଜଣଙ୍କୁ ପୋଲିସ ଆଜି ଗିରଫ କରିଛି। ଆଉ ତା ସହିତ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇଆଇସି। କେଉଁଝର ଜିଲ୍ଲା ହରିଚନ୍ଦନପୁରରୁ ଭବାନୀ ପ୍ରସାଦ, କେ ନ୍ୟୁଜ୍ ଓଡ଼ିଶା।